ଗୋଟେ ଆଦର୍ଶ ସନ୍ତାନ ସମାଜକୁ ଉପହାର ଦେବାର ଲାଗି 16 ପ୍ରକାର ସଂସ୍କାର ବ୍ୟବସ୍ଥା କରିଦେଇଛନ୍। ପ୍ରଥମ ସଂସ୍କାର ହେଉଛି ଗର୍ଭାଧାନ ସଂସ୍କାର। ଗର୍ଭାଧାନ ସଂସ୍କାର ଅର୍ଥ କଣ? ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣରେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ରଚନା କଲେ, ଉପଯୁକ୍ତାಂ ସ୍ଥିତିಂ ନିତ୍ୟಂ ଲଭତେ ଯଦି କଶ୍ଚନ, ପିତୃରୋଗୀ ଭବେଦ୍ଭଦ୍ରେ ସନ୍ତତିସ୍ୟାପି ଜନ୍ମନଃ। ଶ୍ରୀମଦ୍ ପ୍ରଜ୍ଞା ପୁରାଣ ତୃତୀୟ ଖଣ୍ଡ ଚତୁର୍ଥ ଅଧ୍ୟାୟ 21 ନମ୍ବର ଶ୍ଲୋକ। ଜନ୍ମଦାତାଙ୍କ ଭାବ ସ୍ଥିତି ବୁଦ୍ଧି ବିଚାରେ ସନ୍ତାନ ସ୍ୱଭାବ ଚରିତ୍ର ନିର୍ଭର କରେ। ଜନ୍ମଦାତାଙ୍କ ଭାବ ସ୍ଥିତି ବୁଦ୍ଧି ବିଚାରେ ସନ୍ତାନ ସ୍ୱଭାବ ଚରିତ୍ର ନିର୍ଭର କରେ। ଶୁଦ୍ଧ ମନ ସ୍ଥିତିରେ ଗର୍ଭାଧାନ କରିଲେ, ଶୁଦ୍ଧ ମନ ସ୍ଥିତିରେ ଗର୍ଭାଧାନ କରିଲେ, ଦିବ୍ୟାତ୍ମା ଟାଣି ହୋଇ ଆସିଥାନ୍ତି ଗର୍ଭର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण के। ପିତାମାତାଙ୍କର ଭାବସ୍ଥିତି ଏବଂ ମନସ୍ଥିତି ଆଧାରରେ ଯେତେବେଳେ ଗର୍ଭାଧାନ କରସନ୍, କାମ କ୍ରୀଡ଼ା କରସନ୍, ସେଟା ହିଁ ସନ୍ତାନର ଚରିତ୍ର ବନିଯାଏସି। ଭାଗବତକାର ବି କହିଲେ, ମାତା ପିତାଙ୍କ କାଳେ ଏହି ଯା ଲେଖିଛି କପାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବ୍ରହ୍ମା ଶଙ୍କର ବାସୁଦେବ ତାହା ଅନ୍ୟଥା କହିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ବେଦ ମାତା ଗାୟତ୍ରୀ କି।
ଜୟ।
କାମ କ୍ରୀଡ଼ା କଲା ବେଲକେ ପିତା ମାତାଙ୍କର ଯେନ୍ ପ୍ରକାର ଭାବସ୍ଥିତି ଥିସି, ସେ ଭାବସ୍ଥିତି ହଉଛି ସନ୍ତାନର ବିହନ। ଯଦି ତମଗୁଣ ଆଧାରରେ ଗର୍ଭାଧାନ କରାଯାଇଥିବା, କାମ କ୍ରୀଡ଼ା କରାଯାଇଥିବା, ଗୋଟେ ତମଗୁଣୀ ସନ୍ତାନ ଜନ୍ମ ହେବା। ରଜଗୁଣ ଭାବନା ସହିତ ଯଦି କାମ କ୍ରୀଡ଼ା କରାଯାଇଥିବା, ଗୋଟେ ରଜଗୁଣୀ ସନ୍ତାନ ଜନ୍ମ ହେବା। ସତ୍ୱଗୁଣୀ ଭାବନା ସହିତ ଯଦି କାମ କ୍ରୀଡ଼ା କରାଯାଇଥିବା, ଗୋଟେ ସତ୍ୱଗୁଣୀ ସନ୍ତାନ ଉପହାର ଜନ୍ମ ହେବା। ତ ସତ ରଜ ତମ ଗୁଣର ମାନେ ପରସେଣ୍ଟେଜ ହିସାବରେ ହିଁ ସନ୍ତାନର ଚରିତ୍ର ନିର୍ଭର କରସି। ସେଥିଲାଗି ଯେନ୍ ପ୍ରକାର ବିହନ ବୁନମା, ସେ ଫଳ ଫଲବା, ସେ ଗଛ ହେବା। ତ ଆପଣ ଯଦି ଜଗନ ଜଗନ ଖଟା ଆମ ଗଛଟେ ଜଗେଇ ଦେଇଛନ୍, ଯେତେବେଳେ ଗଛ ଦେବା ଖଟା ଫଳ ଦେବା। ତ କେନ୍ତା କଲେ ମିଠା ଫଳ ପାଇପାରମା? ସେଥିଲାଗି କଲମୀକରଣ କରାଯାଏସି। ଖଟା ଆମ ଗଛ ଯେନ୍ ଜଗା ହେଇଛି, ସେଥି ଡାଲଟାକେ ଗୋଟେ ମିଠା ଡାଲ ଯଦି ମିଶେଇ ନେମା, କଲମୀକରଣ କରିଦେମା, ତାହେଲେ ଖଟା ଆମ ଗଛ ଜଗି ତ ନା କେନ୍ ମତଲବ ଅଛି, କିନ୍ତୁ ଫଳ ଦେଲା ମିଠା ଫଳ ଦେବା। ତ ଠିକ ସେନ୍ତା ଯଦି ବୀଜଟା ତମଗୁଣୀ ହେଇଯାଇଛି, ସେଇ ବୀଜକେ ପରିବର୍ତ୍ତନ କେବଳ କଲମୀକରଣ ଦ୍ୱାରା ସମ୍ଭବ ହେଇପାରବା। ସେଟାକେ କାଣା କହେସନ୍? କଲମୀକରଣ ପ୍ରକ୍ରିୟାକେ ପୁଂସବନ ସଂସ୍କାର ବା ଗର୍ଭ ସଂସ୍କାର ବୋଲି କହେସନ୍। ପୁଂସବନ ବ୍ରତ, ପୁଂସବନ ବ୍ରତ ଦ୍ୱାରା ହିଁ ଗର୍ଭ ସନ୍ତାନ କି ତାର ଗୁଣ କର୍ମ ସ୍ୱଭାବ ଚରିତ୍ରକେ ପରିବର୍ତ୍ତନ କରାଯାଇ ପାରସି। ଗୁରୁଦେବ ପ୍ରଜ୍ଞା ପୁରାଣ ରଚନା କଲେ, ଅନୁଭବନ୍ତି ସ୍ୱତୋ ଡିମ୍ବୋ ଗର୍ଭେ ମାତୁରଲಂ ସମେ ଗର୍ଭିଣ୍ୟାं ମାନସଂ ସ୍ୱାସ୍ଥ୍ୟं ଶରୀରं ସୁବलं ସ୍ଥିତୋ।
ପ୍ରଜ୍ଞା ପୁରାଣ ତୃତୀୟ ଖଣ୍ଡ ଚତୁର୍ଥ ଅଧ୍ୟାୟ 36 ନମ୍ବର ଶ୍ଲୋକ। ଗର୍ଭେ ଥିବା ବେଳେ ଶିଶୁ ଅଧିକ ଶିଖଇ, ମାତାର ବିଚାର ଭାବ ତାହୁ ଢେର ହୋଇ। ଗର୍ଭେ ଥିବା ବେଳେ ଶିଶୁ ଅଧିକ ଶିଖଇ, ମାତାର ବିଚାର ଭାବ ତାହୁ ଢେର ହୋଇ। ମା ଖାଦ୍ୟ ରସରେ ତାର ଶରୀର ଗଢ଼େ, ମା ଖାଦ୍ୟ ରସରେ
ତାର ଶରୀର ବଢ଼େ।
ମାର ବିଚାରେ ବ୍ୟକ୍ତିତ୍ୱ ହୁଅଇ ତାର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण के।
ଜୟ।
ତ ପ୍ରଜ୍ଞା ପୁରାଣରେ ଗୁରୁଦେବ ରଚନା କରିଛନ୍ତି, ଗର୍ଭସ୍ଥ ଅବସ୍ଥାରେ ଛୁଆ ଅନେକ ପ୍ରକାର ଶିକ୍ଷା ଗ୍ରହଣ କରସି। ତ ମାର ବିଚାର, ମାର ଭାବନା, ମାର ଚିନ୍ତନ, ମାର ଆଚରଣ ଏସବୁ ଗର୍ଭସ୍ଥ ସନ୍ତାନକେ ପ୍ରଭାବ ପକାସି। ସେଥିଲାଗି ଗର୍ଭିଣୀ ମାନଙ୍କର ବିଶେଷ କର୍ତ୍ତବ୍ୟ ରହିଛି, ଯଦି ପୁଂସବନ ବ୍ରତ ବୋଲି ଯେନ୍ ବ୍ରତଟା ଅଛି ପାଳନ କରି ପକାବେ, ତାହେଲେ ଗର୍ଭସ୍ଥ ସନ୍ତାନ ସ୍ୱଭାବ ପରିବର୍ତ୍ତନ ହେଇଯିବା। ଗର୍ଭସ୍ଥ ସନ୍ତାନର ପ୍ରଭାବ ପରିବର୍ତ୍ତନ, ମାନେ ପରିବର୍ତ୍ତନ, ତାର ସ୍ୱଭାବ ପରିବର୍ତ୍ତନ ହେଇଯିବା, ତାର ଚରିତ୍ର ପରିବର୍ତ୍ତନ ହେଇଯିବା। ପୁଂସବନ ବ୍ରତ ଗର୍ଭିଣୀ କଲେ ପାଳନ, ତାହା ପ୍ରଭାବେ ସନ୍ତାନ ହୁଏ ବୁଦ୍ଧିମାନ। ପୁଂସବନ ବ୍ରତ ଗର୍ଭିଣୀ କଲେ ପାଳନ, ତାହା ପ୍ରଭାବେ ସନ୍ତାନ ହୁଏ ବୁଦ୍ଧିମାନ। ଲଭେ ଉତ୍ତମ ସ୍ୱାସ୍ଥ୍ୟ, ପାଏ ଶ୍ରେଷ୍ଠ ଚରିତ୍ର। ଲଭେ ଉତ୍ତମ ସ୍ୱାସ୍ଥ୍ୟ, ପାଏ ଶ୍ରେଷ୍ଠ ଚରିତ୍ର। ସୁପୁତ୍ର ରୂପେ ସୁଖ୍ୟାତି ଲଭେ ସଂସାରର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण के।
ଜୟ।
ତ ବର୍ତ୍ତମାନ ସମୟ ବୈଜ୍ଞାନିକ ମାନେ ବି ପ୍ରମାଣ କରି କହୁଛନ୍, ଗର୍ଭିଣୀ ମାନେ ଯେନ୍ ପ୍ରକାର ବିଚାର ଭାବନା ଚିନ୍ତନ କରସନ୍, ସେଇ ପ୍ରକାର ଭାବ ତରଙ୍ଗକେ ଆଲଫା ଷ୍ଟେଟ୍ ତରଙ୍ଗ ବୋଲି କୁହାଯାଏସି। ସେଇ ତରଙ୍ଗ ମାଧ୍ୟମରେ ସନ୍ତାନକେ ନିଜର ଇଚ୍ଛା ଅନୁରୂପ ତିଆରି କରିପାରସନ୍। ତ ଗର୍ଭିଣୀ ମାନେ ଯଦି ଗର୍ଭସ୍ଥ ଅବସ୍ଥାରେ ସାତ୍ವಿକ ଭୋଜନ କରିବେ, ତାର ପ୍ରଭାବରେ ସନ୍ତାନର ଦେହ ବି ତିଆରି ହେବା। ଯେନ୍ତା ଅନ୍ନ ଗର୍ଭିଣୀ ମାନେ ଖାଇବେ, ସେ ଅନ୍ନର ରସରେ ତାର ଶରୀର ତିଆରି ହେବା। ଯଦି ଗର୍ଭିଣୀ ମାନେ ଗର୍ଭସ୍ଥ ଅବସ୍ଥାରେ ଆମେ ଯେମିତି ମିର୍ଚା ମସଲା ନଲି ପାପଡ଼ ଛନାପନା ଖାଇବେ, ସେ ଖାନାରେ ଯେନ୍ ଭିଟାମିନ୍ ବାହାରିବା, ସେ ଭିଟାମିନ୍ କି ନେଇକରି ତ ସେ ଛୁଆର ଦେହ ତିଆରି ହେବା। ବୋଲେ ସେ ଛୁଆ ଜନ୍ମ ହେଲା ପରେ କାଣା ଭଲ ସ୍ୱଭାବ ହେବା, ତାର ଚିନ୍ତନ ଚରିତ୍ର ଠିକ ହେବା? ବିଚାର କରୁନ୍ ସମସ୍ତେ। ସେଥିଲାଗି ଗର୍ଭିଣୀ ମାନଙ୍କର ଗୋଟେ ସ୍ୱତନ୍ତ୍ର ବ୍ରତ ଅଛି। ସେ ବ୍ରତ ଯଦି ଗର୍ଭିଣୀ ମାନେ ପାଳନ କରିବେ, ତାହେଲେ ସନ୍ତାନ ଚରିତ୍ରବାନ, ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ ହେଇଯିବା। ଆମେ ଘରଟେ ତିଆରି କରସୁଁ, ପହଲା ନିହି ଖୋଲସୁଁ। ନିହି ଯେତିକି ମଜବୁତ ଅଛି ଘର ସେତିକି ଲାଷ୍ଟିଂ କରବା। ଠିକ ସେନ୍ତା 100 ବରଷ ବଞ୍ଚିବାର ଗୋଟେ ସନ୍ତାନ ଆପଣ ଉପହାର ଦେବେ ସମାଜକେ, ତାର ନିହି ହେଉଛି ଗର୍ଭସ୍ଥ ଅବସ୍ଥାର 10 ମାସ। ଆର୍ ନିହି ଯଦି ଦୁର୍ବଳ ହେଇଗଲା ତ ସନ୍ତାନ ରୁଗ୍ଣ ବି ହେଇଯିବା, ଦୁରାଚାରୀ ହେଇଯିବା, ପାପାଚାରୀ ବି ହେଇଯିବା, ଭ୍ରଷ୍ଟାଚାରୀ ବି ହେଇଯିବା, ଚୋର ବି ହେଇଯିବା, ଚଣ୍ଡାଲ ବି ହେଇଯିବା। ତ ଭାଗବତର ଦୁଇଟା ଦୃଷ୍ଟାନ୍ତ ମୁଁ ନିବେଦନ କରୁଛି ଆପଣମାନଙ୍କୁ। ଥରେ ପ୍ରହ୍ଲାଦକେ ତାର ସାଙ୍ଗମାନେ ପଚାରିଲେ, ଭାଇ ପ୍ରହ୍ଲାଦ, ଆମେ ହଉଛୁ ଅସୁର ଜାତ, ଆମର ଜାତି ପୂଜା ପାଠ ଧର୍ମ କର୍ମ ନିଷ୍ଠା କାଷ୍ଠା ଦାନ ପୁଣ୍ୟ କିଛି ନାଇଁ ଚଲେ, ତୁଇ ଅସୁର କୁଲେ ଜନ୍ମ କରି ଉଲ୍ଟା କାମ କେନ୍ତା କରୁଛୁ କହ ତ? ତ ସେନୁ ପ୍ରହ୍ଲାଦ କହିଲା, ଭାଇମାନେ, ଏ ତାର ଭିତରେ ଗୋଟେ ରହସ୍ୟଟେ ଅଛି। ମୁଇଁ ଯେତେବେଳେ ମୋର ମାର ଗର୍ଭରେ ଥିଲି, ସେତେବେଳେ ମୋର ମା କୟାଧୁ ଦେବର୍ଷି ନାରଦଙ୍କର ଆଶ୍ରମରେ ଥିଲେ, ଆଉ ମୋର ବାପା ହିରଣ୍ୟକଶ୍ୟପ ଯାଇଥିଲେ ଜଙ୍ଗଲକେ ତପସ୍ୟା କରବାର ଲାଗି। ତ ଦେବର୍ଷି ନାରଦ କାଣା କରୁଥିଲେ? ପ୍ରତିଦିନ ମୋର ମା କୟାଧୁକେ ତତ୍ତ୍ୱଜ୍ଞାନ କଥା ବୁଝେଇକରି କହୁଥିଲେ। ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାଙ୍କୁ ଦୟା କରେ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ଅଗ୍ରତେ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ଯାହା କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣେ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ଜନନୀ ସ୍ୱଭାବେ ଅବଳା, ତାରେ ସେ ଜ୍ଞାନ ପାଶୋରିଲା।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କି।
ଜୟ।
ତ ପ୍ରହ୍ଲାଦ କହିଲେ, ଭାଇମାନେ, ଯେତେବେଳେ ମୁଇଁ ମାର ଗର୍ଭରେ ଥିଲି, ଦେବର୍ଷି ନାରଦ ମୋର ମା କେ ତତ୍ତ୍ୱଜ୍ଞାନ କଥା କହୁଥିଲେ, ମୋର ରୋମ ରୋମରେ ନସ ନସରେ ରଗ ରଗରେ ସେ ତତ୍ତ୍ୱଜ୍ଞାନ ଭେଦି ଯାଇଛି, ଆଉ ସେଥିରେ ମୁଇଁ ଜନ୍ମ ଗ୍ରହଣ କରିଛେ। ଇହାଦେ ମୋର ବାପା ହିରଣ୍ୟକଶ୍ୟପ କହୁଛନ୍ ଯେ ଆମେ ଅସୁର ଜାତ ଆଏ, ମଦ କୁକୁରା ଖାଇବାର ଜାତ ଆଏ, ଯା ମଦ କୁକୁରା ଖାଇବୁ ଯା, ବେଶ୍ୟାଗିରି କରବୁ ଯା, ଚୋରି ଚାରି କରବୁ ଯା। ଯଦି ମୁଇଁ ତାଙ୍କର କଥା ନାଇଁ ମାନୁଛେ, ତାହେଲେ ମତେ ଖଣାତି ହାନୁଛନ୍, ନିଆଁଥି ପୋଡ଼ି ଦଉଛନ୍, ପାନି ବୁଡ଼େଇ ଦଉଛନ୍, ପର୍ବତରୁ ଠେଲି ଦଉଛନ୍, ହାତୀ ମଡ଼ି ଦଉଛନ୍, ସାପ ଚବେଇ ଦଉଛନ୍, ବିଷ ପିଇ ଦଉଛନ୍, ଯେତେ କେଚକେଚା କଲେ ମୁଇଁ ଛାଡ଼ି ପାରମି? ମୁଇଁ ଏତି ତ ଜନ୍ମ ହେଇଛେ। ତ ଭାଇମାନେ, ତୁମେ ଯେନ୍ କହୁଛ ଅସୁର ଗୋଟେ ଜାତ ବୋଲିକରି, ଅସୁର ଗୋଟେ ଜାତ ନୁହେଁ। ବାଳକେ ମୋର ବଡ଼ କର, ଖେଳହୁ ଗୋବିନ୍ଦ ସୁମର।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କି।
ଜୟ।
ତ ପ୍ରହ୍ଲାଦ କହିଲା, ଭାଇମାନେ, ଅସୁର ଗୋଟେ ଜାତ ନୁହେଁ, ଅସୁର ଗୋଟେ ବୁଦ୍ଧି ଆଏ, ଆର୍ ଏଇ ବୁଦ୍ଧିଟା ଯାର ମନକେ ଢୁକବା ସେଇ ଅସୁର ପାଲଟି ଯିବା, ସେ ଯାଏ ଯାଏ ଦଉନା କେ ମତଲବ ଅଛି। ତ ନିବେଦନ କରବାର ଉଦ୍ଦେଶ୍ୟ ତାର ଗୀତା ଥିଲା, ଗର୍ଭିଣୀ ମାନେ ଗର୍ଭସ୍ଥ ଅବସ୍ଥାରେ ଯେନ୍ ପ୍ରକାର ବିଚାର ଭାବନା ଚିନ୍ତନ କରସନ୍, ତାର ପ୍ରଭାବ ସନ୍ତାନ ଉପରେ ପଡ଼ସି। ସେଥିଲାଗି ପ୍ରହ୍ଲାଦ ତାର ବାପା ହଉଛି ହିରଣ୍ୟକଶ୍ୟପ, ଗୋଟେ ବଡ଼ ଅସୁର। ତ ସେ ଅସୁରର ବୀଜ ନିହାତି ଗୋଟେ ଅସୁର ହେବାର କଥା, କିନ୍ତୁ ପ୍ରହ୍ଲାଦ ଭକ୍ତ କାଁ ହେଇଗଲା ନା କୟାଧୁ, ତାର ମା କୟାଧୁର ପ୍ରଭାବରେ କୟାଧୁ ଦେବର୍ଷି ନାରଦଙ୍କର ସଂସର୍ଗରେ ଆସିଲେ, ଦେବର୍ଷି ନାରଦ ତାଙ୍କୁ ତତ୍ତ୍ୱଜ୍ଞାନ କଥା ବୁଝାଲେ, ପ୍ରହ୍ଲାଦ ଧୀରେ ସବୁ ବୁଝିଗଲା, ତାର ଭିତରୁ ତାର ଚରିତ୍ର ପରିବର୍ତ୍ତନ ହେଲା, ସେ ଭଗବାନକେ ପାଇଗଲା। ଠିକ ସେନ୍ତା ଗର୍ଭିଣୀ ମାନେ ଯଦି ଗର୍ଭସ୍ଥ ଅବସ୍ଥାରେ ଧର୍ମ କର୍ମ ପୂଜା ପାଠ ନିଷ୍ଠା କାଷ୍ଠା କରିବେ, ଯଦି ଦୂଷିତ ବୀଜ ହେଇଥିବା ବି, ଦୁରାଚାରୀ ବୀଜ ହେଇଥିବା ବି ସୁଧରି ଯିବା। ଆଉ ଗୋଟେ ଦୃଷ୍ଟାନ୍ତ ନିବେଦନ କରୁଛି ଆପଣମାନଙ୍କୁ। ଦିତି ଯେତେବେଳେ ଗର୍ଭବତୀ ହେଲେ, ତାଙ୍କୁ ଆଇଁଷା ଖାଇବାର ଲାଗି ଇଚ୍ଛା ଲାଗିଲା। ତାଙ୍କର ସ୍ୱାମୀ କଶ୍ୟପ କହିଲେ, ସ୍ୱାମୀ ମତେ ଟିକେ ଆଇଁଷା ଦିଅ।
ପ୍ରବଳ ଇଚ୍ଛା ଲାଗୁଛି ଖାଇବାର ଲାଗି। ତ କଶ୍ୟପ କହିଲେ, ନାଇଁ ନାଇଁ ନାଇଁ, ଆଇଁଷା ନାଇଁ ଖ, ଇ ଗର୍ଭର ସନ୍ତାନ ଗୋଟେ ଦୁରାଚାରୀ ସନ୍ତାନ ହେ, ଅସୁର ପ୍ରକୃତି ସନ୍ତାନ ହେ, ସେଥିରେ ତୁମକୁ ବାରମ୍ବାର ପ୍ରେରଣା ଦଉଛି, ତୁମେ ଯଦି ଆଇଁଷା ନାଇଁ ଖାଇବ ତାହେଲେ ତୁମ ସନ୍ତାନ ସଂଯମିତ ହେଇଯିବା। ତ ଦିଦି କାଣା କଲେ? ଦିଦି ଥିଲେ ଲାଲସିଆ ପ୍ରକୃତି, ସେ ତାହାକେ ନିଜର ସ୍ୱାମୀଙ୍କର କଥାକେ ନାଇଁ ମାନିକି ଲୁକେଇ କରି ଆଇଁଷା ଖାଇଦେଲେ। ଖାଇଦେଲା ପରେ ପଶ୍ଚାତାପ କରି କହୁଛନ୍, ଏ ଗର୍ଭ ହୋଇବ ମୋ ଘର ନିଶ୍ଚିତେ ମହାଭୟଙ୍କର।
ଗୋବିନ୍ଦ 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 କଲୁ ଗଳୁଛି ମକରନ୍ଦ।
ଅବଜ୍ଞା କରି ନିଜ ପତି ମୁଁ ଯେ ଆଚରିଲି ଅନୀତି।
ଗୋବିନ୍ଦ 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 କଲୁ ଗଳୁଛି ମକରନ୍ଦ।
ଗର୍ଭେ ଆମିଷ ମନ ଦେଇ କହେ କଶ୍ୟପ ମୁଖ ଚାହିଁ।
ଗୋବିନ୍ଦ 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 କଲୁ ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ। ତ ଦିତି ପଶ୍ଚାତାପ କରି କହୁଛନ୍ କି ଯେ ମୋର ଗର୍ଭଟା ହେବା ନିଶ୍ଚିତ ଭାବେ ଭୟଙ୍କର ଗର୍ଭ ହେବା, ଅନେକ ଜୀବଜନ୍ତୁ ମାନଙ୍କୁ ଲୋକମାନଙ୍କୁ ମାରବା କାଟବା, କାଁ କରି ମୋର ସ୍ୱାମୀଙ୍କର କଥା ନାଇଁ ମାନିକରି ମୁଇଁ ଗର୍ଭସ୍ଥ ଅବସ୍ଥାରେ ଆଇଁଷା ଖାଇଦେଲି। ଅବଜ୍ଞା କଲି ନିଜ ପତି ମୁଁ ଯେ ଆଚରିଲି ଅନୀତି, ଗର୍ଭେ ଆମିଷ ମନ ଦେଇ କହେ କଶ୍ୟପ ମୁଖ ଚାହିଁ। ସତ୍ୟ ସତ୍ ଯେନ୍ ଛୁଆଟା ଜନ୍ମ ହେଲା ଗୋଟେ ବଡ଼ ଅସୁର ପାଲଟି ଗଲା, ତାର ନାଁ ଥିଲା ହିରଣ୍ୟାକ୍ଷ, ଯାହାକେ ମାରବାର ଲାଗି ଭଗବାନ ବରାହ ଅବତାର ନେଇଥିଲେ। ଯଦି ଗର୍ଭବତୀ ମହିଳାମାନେ ଯଦି ଗର୍ଭସ୍ଥ ଅବସ୍ଥାରେ ନାନା ପ୍ରକାର ଆଇଁଷା ଜିନିଷ ଖାଇବେ, ସନ୍ତାନ ମାନେ ନିଶ୍ଚିତ ଭାବରେ ଅଭଦ୍ର ପାଲଟି ଯିବେ, ହିଂସା ପାଲଟି ଯିବେ, ଦୁରାଚାରୀ ପାଲଟି ଯିବେ। ତ ଡାକ୍ତର ମାନେ ତ କହୁଛନ୍ ଖାଇବାର ଲାଗି, କେନ୍ତା କର୍ମା କହ? ଡାକ୍ତର ମାନଙ୍କର କିଛି ଗୁଆର ନାଇଁ ଯେ ତୁମ ସନ୍ତାନ ଚୋର ହେବା କି ଚଣ୍ଡାଳ ହେବା କି ସାଧୁ ହେବା କି ସାହକାର ହେବା କି, ତାଙ୍କର କିଛି ଫରକ ନାଇଁ ପଡ଼େ, ଫରକ ତମକୁ ହିଁ ପଡ଼ବା। ଯଦି ଡାକ୍ତର କଥା ମାନିକି ଗର୍ଭସ୍ଥ ଅବସ୍ଥାରେ ତୁମେ ଚଲଲ, ଝୁରି ଶିକାର ମଦ କୁକୁରା ସବୁ କିଛି ଖାଇଲ, ତୁମ ଛୁଆ ଯେଲେ ଚୋରି କାମ କଲା, ହିଂସ ପାଲଟି ଗଲା, ନାନା ପ୍ରକାର ନିନ୍ଦା ବଦନାମ ଘରକେ ଢୁକାଲା, ତାପରେ ଯାଇକି ଡାକ୍ତର କହିଲା, ଆଜ୍ଞା ଦେଖ ତ ତୁମର କଥା ମାନିକରି ତ ମୁଇଁ ଚଲିଥିଲି ଗର୍ଭସ୍ଥ ଅବସ୍ଥାରେ, କେନ୍ତା କଲେ ମୋର ପୁଅ ଠିକ ହେବା, କାଁ କାଁ ଔଷଧ ପଇସା ରଖିଛନ୍ ଦଉନ୍ ତ, ନାନା ପ୍ରକାର ନିନ୍ଦା ବଦନାମ ଘରକେ ଢୁକୁଛେ, ନାନା ପ୍ରକାର ହିଂସା ପାଲଟିଛେ, ନାନା ପ୍ରକାର ମାର କାଟ କରୁଛେ, କାଁ କାଁ ଔଷଧ ପଇସା ରଖିଛେ ଦିଅ ତ ଦି ତୁମ ପୁଅକେ, ଆର୍ ଏସବ ବିଦ୍ୟା ଛାଡ଼ିଦେବା। କେନ୍ ଡାକ୍ତର ଦେବା? ଭ୍ରଷ୍ଟାଚାର ଛାଡ଼ବା ମେଡିସିନ ବାହାରିଲାନ, ଦୁରାଚାର ଛାଡ଼ବା ମେଡିସିନ ବାହାରିଲାନ। ତ ସେଥିର୍ଲାଗି ଗର୍ଭସ୍ଥ ଅବସ୍ଥାରୁ ଗୋଟେ ଯଦି ସୁଧରି ଯିବେ ଗର୍ଭିଣୀ ମାନେ, ପୁଂସବନ ବ୍ରତ ପାଳନ କରିବେ, ତାହେଲେ ସନ୍ତାନ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ, ଚରିତ୍ରବାନ ହେଇଯିବା। ଭଗବାନ ଶିବଙ୍କର ଆଶୀର୍ବାଦ ପାଇବାର ଲାଗି ଆପଣମାନେ ଶିବ ସୋମବାର ବ୍ରତ କରସନ୍, ମା ମଙ୍ଗଳାର ଆଶୀର୍ବାଦ ପାଇବାର ଲାଗି ମଙ୍ଗଳା ବ୍ରତ କରସନ୍, ସନ୍ତୋଷୀ ମାର ଆଶୀର୍ବାଦ ପାଇବାର ଲାଗି ସନ୍ତୋଷୀ ବ୍ରତ କରସନ୍। ଠିକ ସେନ୍ତା ଭିନ୍ନ ଭିନ୍ନ ଦେବାଦେବୀର ଆଶୀର୍ବାଦ ପାଇବାର ଲାଗି ନାନା ପ୍ରକାର ବ୍ରତ ଉପବାସ କରସନ୍। କିନ୍ତୁ ଗୋଟେ ଭଲ ସନ୍ତାନ ପାଇବାର ଲାଗି ଆମର ଋଷିମୁନି ମାନେ ଗୋଟେ ବ୍ରତ ବିଧାନ ଦେଇଛନ୍ତି, ଯାହାକେ ପୁଂସବନ ବ୍ରତ ବୋଲି କୁହାଯାଉଛି। ସେ ପୁଂସବନ ବ୍ରତ ଧ୍ୟାନ ପୂର୍ବକ ଶୁଣ ଗର୍ଭିଣୀ ମାନେ, ଆଉ ତାକେ ମନ ଦେଇକରି ଆଚରଣ କରିବା ଲାଗି ଚେଷ୍ଟା କରବ। ଭାଗବତର ଷଷ୍ଠ ସ୍କନ୍ଧର 18 ନମ୍ବର ଅଧ୍ୟାୟରେ କଶ୍ୟପ ଋଷି ଦିତିକେ ପୁଂସବନ ବ୍ରତ ବିଧାନ ବୁଝାଲେ। ହେ ଦିତି, ପ୍ରାଣୀଙ୍କୁ ହିଂସା ନ କରିବ, କ୍ରୋଧରେ ଶାପ ନ ଦେବ।
ଗୋବିନ୍ଦ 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 କଲୁ ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ।
ଜୟ।
କଶ୍ୟପ ଋଷି ପୁଂସବନ ବ୍ରତ ବିଧାନ ଦିଦିଙ୍କୁ ବୁଝେଇକରି କହୁଛନ୍, ସବୁ ଗର୍ଭିଣୀ ମାନେ ଧ୍ୟାନ ଦେଇକି ଶୁଣ। ପହଲା କହିଲେ ପ୍ରାଣୀଙ୍କୁ ହିଂସା ନ କରିବ, କେନ୍ସି ଜୀବମାନଙ୍କୁ ଗର୍ଭସ୍ଥ ଅବସ୍ଥାରେ ହିଂସା ନାଇଁ କରିବ, ମାନେ ହତ୍ୟା ନାଇଁ କରିବ। ଦ୍ୱିତୀୟରେ କ୍ରୋଧରେ ଶାପକୁ ନ ଦେବ, ରାଗି କରି କାହାକେ ଗାଲି ଗୁଲଜ ନାଇଁ କରିବ, ଅଭିଶାପ ନାଇଁ ଦେବ। ମିଥ୍ୟା ନ କହିବ ବଚନ, ମିଛ କଥା ନାଇଁ କହିବ, ଅସତ କଥା ନାଇଁ କହିବ। ଛେଦିବ ନାହିଁ ନଖ ଲୋମ, ପାର୍ଲରକେ ଯାଇକରି ଡିଜାଇନ ଡିଜାଇନ ମାଲ କଟିଂ ନାଇଁ କରବ, ନଖ କଟିଂ ନାଇଁ କରବ। ଅମଙ୍ଗଳ ଯେ ଦ୍ରବ୍ୟ ଥାଏ, ଅମଙ୍ଗଳ ଖାନା, ଅମଙ୍ଗଳ ଦ୍ରବ୍ୟ କେବେ ହେ ପରସିବ ନାହିଁ, ତାହାକେ ନାଇଁ ପରସିବ। ଆଉ ଗର୍ଭିଣୀ ମାନଙ୍କର ଅଭିଭାବକ ମାନେ ବି ଗର୍ଭିଣୀ ମାନଙ୍କର ବ୍ରତ ପାଳନ କରିବା ଲାଗି ଟିକେ ସହଯୋଗ ଯଦି କରିବେ, ଗର୍ଭିଣୀ ମାନେ ଗୋଟେ ବଢ଼ିଆ ସନ୍ତାନ ସମାଜକୁ ଉପହାର ଦେଇପାରିବେ। ଶାଶ ଶ୍ୱଶୁର ପତି ତାଙ୍କର ପରିଜନ ମାନେ ବି ତାଙ୍କୁ ସେ ବ୍ରତ ପାଳନରେ ସହଯୋଗ କରିବାର ବହୁତ ଆବଶ୍ୟକ ହିଁ। ଜଳରେ ପଶିଣ ଯେ ସ୍ନାନ, ପାଣି ଭିତରେ ବୁଡ଼ି ବୁଡ଼ି ଘଣ୍ଟା ଘଣ୍ଟା ନାଇଁ ଗାଧବ, ବାଥରୁମକୁ ଯାଇକରି ଟେକା ପାଣି ଗାଧବ। କୋପରେ ନ କହି ବଚନ, ମୁହଁ ଖୋଲିକିରି କଥାବାର୍ତ୍ତା ନାଇଁ ଲାଗବ, ସବୁବେଳେ ହସ ଚେହେରା ରଖିବ। କୁଜନ ସଙ୍ଗତି ଆଳାପ, ଖରାପ ଲୋକମାନଙ୍କ ସାଙ୍ଗେ ଥଟ୍ଟା ତାମସା ନାଇଁ ହେବ। କେବେ ହେ ନ କରିବ ପାପ, ତାଙ୍କର ସାଙ୍ଗେ ପାପ କର୍ମ ଲିପ୍ତ ନାଇଁ ରହିବ। ଅଧୌତ ବସ୍ତ୍ର ପରିଧାନ, ମାଲା ନ କରିବ ଗ୍ରହଣ, ଅଧୁଆ କପଡ଼ା ପିନ୍ଧିକରି ପୂଜା ପାଠ ନାଇଁ କରିବ, ମାଲା ଜପ ତପ ନାଇଁ କରିବ। ଯଦି କେନ୍ସି ଦୀକ୍ଷା ନେଇଛ ବି ମାଲା ନାଇଁ ଗଡ଼ାବ, ଶୁଦ୍ଧ ବସ୍ତ୍ର ପିନ୍ଧିକରି ପୂଜା ପାଠ କରିବ। ଆମିଷ ନ କରି ଭୋଜନ, ଝୁରି ଶିକାର ଅଣ୍ଡା ନ ଖାଇବ, ଡାକ୍ତର କହିଲେ ବି ନାଇଁ ମାନବ। ବରଂ ତମେ ଗଜା ମୁଗ, ଗଜା ଚନା, ଗଜା ବାଦାମ, ପିସ୍ତା ବାଦାମ ଭିଜେଇ ଭିଜେଇ ଏଟା ମାନେ ଖାଇ, ତାର ପ୍ରଭାବରେ ତୁମର ସନ୍ତାନ ନମ୍ରଶୀଳ ହେଇଯିବା। ତୁମେ ଯଦି ଝୁରି ଶିକାର ଅଣ୍ଡା ଖାଇବ, ତାର ପ୍ରଭାବରେ ତୁମର ସନ୍ତାନ ଉଗ୍ର ହେଇଯିବା, ହିଂସ ପାଲଟି ଯିବା। ଆର୍ ଏଇ ପ୍ରକାର ପିସ୍ତା ବାଦାମ, ଗଜା ବାଦାମ, ଗଜା ଚନା, ମୁଗ ଯଦି ଖାଇବ, ତୁମର ସନ୍ତାନ ନମ୍ର ପାଲଟି ଯିବା। କିନ୍ତୁ ସମାନ ଦୁଇଟି ଭିଟାମିନ୍ ସମାନ। ସେଥିଲାଗି ଆମିଷ ନ କରି ଭୋଜନ, ହସ୍ତେ ନ କରି ଜଳପାନ, ହାତେ ଉଞ୍ଜଲା କରି ପାଣି ନାଇଁ ପିଇବ, ଗ୍ଲାସରେ କିମ୍ବା ଗୋଡ଼ରେ ପିଇବ। ଉଚ୍ଚିଷ୍ଟ ହୋଇ ଜଳ ବିନେ କେବେ ହେ ନ ରହିବ କ୍ଷଣେ, ଖାଇ ସାରୁନ୍ ସାର୍ ସାଙ୍ଗେ ସାଙ୍ଗେ ଆଞ୍ଚି ପକାବ। ମା ମାନଙ୍କ ଗୋଟେ ସ୍ୱଭାବ ଅଛି, ସମସ୍ତଙ୍କୁ ସବୁ ଖାଇବାର ଦେବେ, ନିଜେ ଖାଇବେ, ଖାଇସାରିଲା ପରେ ସମସ୍ତଙ୍କର ବାସନ ବର୍ତ୍ତନ ଗୋଟାବେ, ଗୋଟେଇ ସାରିଲା ପରେ ତାପରେ ସବୁ ବାସନ ବର୍ତ୍ତନ ମଜା ଧୁଆ କରିବେ, ଶେଷେ କୁଚା କରିବେ, ଆଞ୍ଚିବେ। ଏଇଟା ନୁହେଁ, ସାଙ୍ଗେ ସାଙ୍ଗେ ଆଞ୍ଚି ପକାବ। ବହୁ ବଚନ ନ କହିବ, ସବୁବେଳେ ବକର ବକର ନାଇଁ ହେବ, କଥା ତ ନାଇଁ ହେବ, ଘଣ୍ଟା ଘଣ୍ଟା ମୋବାଇଲରେ କଥା ନାଇଁ ଲାଗିବ, ଯେତିକି ଦରକାର ସେତିକି କଥା ଲାଗିବ। ସନ୍ଧ୍ୟାରେ କେଶ ନ ମେଳିବ, ବାଲ ମୁକଲା କରି ନାଇଁ ରହିବ, ସବୁବେଳେ ବେଣୀ ବାନ୍ଧିକି ରହିବ। ବାଲ ମୁକଲା କରବାଟା ଗୋଟେ ଉଦଣ୍ଡତାର ପରିଚୟ ଥିସି, ବାଲ ମୁକଲା କରବାଟା ଗୋଟେ ଉଦଣ୍ଡତାର ପରିଚୟ ଥିସି। ଯେନ୍ତା ବାଲ ମୁକଲା କରବାଟା ଗୋଟେ ବଂଶ ନାଶ କରବାର ଗୋଟେ କ୍ରିୟା ହେବ। ସତ୍ୟ ଯୁଗେ ମା ଦୁର୍ଗା ବାଲ ମୁକଲା କରିଥିଲେ, ତାଙ୍କର କ୍ରିୟା ଥିଲା ଜବ ତକ ଅସୁର ମାନଙ୍କର ବଂଶ ନାଇଁ ବୁଡ଼ାମି ତବ ତକ ବେଣୀ ନାଇଁ ବାନ୍ଧେ ବୋଇଲେ। ଅସୁର ମାନଙ୍କର ବଂଶ ବୁଲଲା, ମା ଦୁର୍ଗା ବେଣୀ ବାନ୍ଧିଲେ। ତ୍ରେତୟା ଯୁଗେ ମା ସୀତା ବାଲ ମୁକଲା କରିଥିଲେ, ତାଙ୍କର କ୍ରିୟା ଥିଲା ଜବ ତକ ରାବଣ ବଂଶ ଧ୍ୱଂସ ନାଇଁ କରମି ତବ ତକ ବେଣୀ ନାଇଁ ବାନ୍ଧେ ବୋଇଲେ। ରାବଣ ବଂଶ ଧ୍ୱଂସ ହେଇଗଲା, ମା ସୀତା ବେଣୀ ବାନ୍ଧିଲେ। ଦ୍ୱାପର ଯୁଗେ ମା ଦ୍ରୌପଦୀ ବାଲ ମୁକଲା କରିଥିଲେ,